ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମର ଭିଡ଼ିଓଟି କିଛି ନୂଆ ପ୍ରକାର। ଆଜି ଆମେ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକରେ ଥିବା ଇମାମି ଜଗନ୍ନାଥ ମନ୍ଦିର। ତ ଲେଟ୍ ନକରି ଚାଲନ୍ତୁ ଜଲ୍ଦି ଯିବା ଆଉ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରି ସାରିଲୁଣି, ଆମେ ଯିବା ସାଙ୍ଗମାନେ ମିଶି ସବୁ। ଦେଖନ୍ତୁ, ଆମେ ଏବେ FM ଗୋଲେଇ ପହଞ୍ଚିଲୁ। ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚିଗଲେ ରେମୁଣା ଗୋଲେଇ। ଆଉ ଅଳ୍ପ ବାଟ ରହିଲା। ଗାଡ଼ି ଏବେ 40ର ଅଛି, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ପହଞ୍ଚିଗଲେ ଆମେ ଦେଖିବା ଆପଣଙ୍କ ମନ୍ଦିର। ରାସ୍ତା ବି ଖରାପ ଅଛି, ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ ମନ୍ଦିର। ଏଇଠି ମନ୍ଦିର ଦେଖାଗଲାଣି। ଏଇଠି ଆମେ ଏବେ ରହିବା। ଗାଡ଼ି ରଖିକି ଭିତରକୁ ଯିବା। ବହୁତ ଲୋକ ଏବେ ଆସିଛନ୍ତି ମନ୍ଦିର ଦେଖିବା ପାଇଁ। ମନ୍ଦିର ବନ୍ଦ ଥିଲା ଯେହେତୁ ବହୁତ ଦିନ ହବ। ସେପଟେ ସେଇପଟେ ଯାଇ ଗାଡ଼ି ରଖିକି ଯିବା ଭିତରକୁ। ଚାଲନ୍ତୁ, ଆମେ ଏବେ ଯିବା ମନ୍ଦିର ଭିତରକୁ, ମନ୍ଦିର ଦେଖିବା। ଧରଲେ ଦିଟା ଦୀପ। ଲାଇନ କେନ ଧରୁଛନ୍ତି? ଭିତରୁ ଛାଡୁନାହାନ୍ତି। ଏଇଠି ସବୁ।
ଭିଡ଼ିଓଟା ଭିଡ଼ିଓ ତ ଭିଡ଼ିଓ ନ କରିବୁ କାଟିଦବୁ।
ହୁଁ। ଆମେ ଏବେ ଯିବା ଜୋତା ରଖିତେ, ଜୋତା ରଖିକି ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା।
କହିବା କଣ ଦରକାର?
ଦେଖନ୍ତୁ, ଗୋଡ଼ ଧୋଇବା, ଏବେ ଯିବା ଭିତରକୁ। ଗରମ ଅଛି। ପଇସା ପକେଇଛନ୍ତି, କଣ ମାନସିକ କରିଛନ୍ତି ବୋଧେ। ଦେଖନ୍ତୁ। ଆସ। ମନ୍ଦିରରେ ପହଡ଼ ପଡ଼ିଛି।
ଆରତି ହବ ବୋଧେ। ଏଇଠି ଶିବ ମନ୍ଦିର ରହିଛି ପାଖର। ଏଠି ଆଉ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ସାଇଡ ମନ୍ଦିରଟା ପୁରା ପୁରୀ ମନ୍ଦିର ଭଳିଆ ଦେଖାଯାଉଛି। ଇଏ ହଉଛି କି ମନ୍ଦିର? ମା ବିମଳା ଦେବୀ ଟେମ୍ପଲ। ଦେଖନ୍ତୁ, ମନ୍ଦିର ପୁରା ପଛଟେ ଦେଇକି ଯାଉଛୁ ଆମେ। ଦେଖନ୍ତୁ, ଏଠି ଆଉ ଗୋଟେ ମନ୍ଦିର। ମନ୍ଦିରରେ ସବୁ ବଢିଆ ବଢିଆ ଡିଜାଇନ ହେଇଛି। ଏଇଠି କଣ କୀର୍ତ୍ତନ ଚାଲିଛି ମନ୍ଦିର ପାଖରେ। ଏଟା ଲକ୍ଷ୍ମୀ ମନ୍ଦିର ନା କଣ? ଆରତି ଚାଲିଛି ଏବେ। ଏଇଟା ହଉଛି ଶ୍ରୀ ହନୁମାନଙ୍କ ମନ୍ଦିର। ଆଉ ଗୋଟେ ମନ୍ଦିର ସେପଟେ ଅଛି। ଆସ ଓଇ ଆସ। ଆଉ ଗୋଟେ ମନ୍ଦିର ସେପଟେ ଅଛି। ଏଇଠି ହଉଛି ଗଣେଶଙ୍କ ମନ୍ଦିର ବୋଧେ। ଏଇଠି ଆରତି ସରିଗଲାଣି କି ହେଇନାହିଁ, ଆରତି ହବ। ଦେଖନ୍ତୁ, ଦୂରରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ଭିତରକୁ ଛାଡୁନାହାନ୍ତି। ଏବେ ଆରତି ହବ ବୋଧେ, ସରିଲାଣି, ଛାଡୁନାହାନ୍ତି ସେଥିପାଇଁ। ଏବେ ରାତି ହେଲାଣି ଯେହେତୁ ଆମକୁ ଘରକୁ ଯିବାକୁ ପଡ଼ିବ। ଆମେ ଯିବା, ଚାଲ ଯିବା। ଗରୁଡ଼ ସ୍ତମ୍ଭ। ଏବେ ଆମେ ଯିବା, ଚାଲ। ଏବେ ଆମେ ଯାଉଛେ ମନ୍ଦିରରୁ। ଦେଖନ୍ତୁ, ଆମେ ଆହୁରି ଯିବା ପିଇସି ଘରକୁ। ତୁ ମନ୍ଦିରରେ ଭୋଗ ଦେଲେ ଖାଉଛେ ଆମେ। ଦେଖନ୍ତୁ, ଏଇଠି ପ୍ରସାଦ ମିଳେ ଠାକୁରଙ୍କର। ଏବେ ଆମେ ଯିବା ଘରକୁ, ରାତି ବି ହେଇଗଲାଣି ବହୁତ। ଭିଡ଼ିଓଟି ଏଇଠି ଶେଷ କରୁଛି। ରାତି ହେଇଗଲାଣି ଯେହେତୁ ଆଉ କିଛି ଦେଖା ହେବନି। ଆମେ ଏବେ ଘରକୁ ଯାଉଛେ। ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରଖୁଛି।